ଏକାଧିକ କରୋନା ଯୋଦ୍ଧା କରୋନା ମହାମାରୀର ଶିକାର ହେଉଥିବା ବେଳେ କଟକ ଜିଲ୍ଲାରେ ଆଉ ଜଣେ କରୋନା ଯୋଦ୍ଧା କରୋନା କବଳରେ କବଳିତ। କଟକ ଜିଲ୍ଲା ବଡ଼ମ୍ବା ଥାନାର ଆଇଆଇସି ଶ୍ରୀ ପ୍ରତାପ କୁମାର ମଲ୍ଲିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରିପୋର୍ଟ ଆସିବା ପରେ ବଡ଼ମ୍ବା ଥାନା ଏରିଆକୁ ସାନିଟାଇଜ୍ କରାଯାଇଛି। ଆକ୍ରାନ୍ତ ଥାନା ଅଧିକାରୀଙ୍କୁ କଟକ ଅଶ୍ୱିନୀ କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଥାନାର ଅନ୍ୟ 6 ଜଣ କର୍ମଚାରୀଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିବାରୁ ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ବଡ଼ମ୍ବା ଥାନାର ସମସ୍ତ 40 ଜଣ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି। ରିପୋର୍ଟ ଆସିବା ପରେ ଜଣାଇ ଦିଆଯିବ ବୋଲି ଆଠଗଡ଼ ଏସ୍ଡିପିଓ କହିଥିବା ବେଳେ ବଡ଼ମ୍ବା ଟାଉନକୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଆଜାମ୍ବର ମହାନ୍ତି। କଳାହାଣ୍ଡି ଜିଲ୍ଲାର ସଦର ମହକୁମାର ଭବାନୀପାଟଣାର 10 ନମ୍ବର ୱାର୍ଡର 85 ବର୍ଷୀୟ ଜଣେ ବୃଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଗତ 17 ତାରିଖ ଦିନ ଭୁବନେଶ୍ୱର ସମ୍ ଡାକ୍ତରଖାନାକୁ ଚିକିତ୍ସିତ ହେବା ପାଇଁ ଯାଇଥିଲେ ଓ ପରେ ରାୟଗଡ଼ା ଜିଲ୍ଲା ବିଷମ କଟକ ଡାକ୍ତରଖାନାକୁ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ। ପରେ ପୁଣି ଥରେ ଭୁବନେଶ୍ୱର ସମ୍ ଡାକ୍ତରଖାନାକୁ ଅପରେସନ ପାଇଁ 25 ତାରିଖ ଦିନ ଯାଇ ସେଠାରେ ସ୍ୱାବ୍ ପରୀକ୍ଷା କରିବାରୁ କରୋନା ପଜିଟିଭ୍ ବାହାରିଛି। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଭବାନୀପାଟଣାର 10 ନମ୍ବର ୱାର୍ଡ ଅରକାବାହିଲି ପଡ଼ାକୁ 3 କିଲୋମିଟର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ପ୍ରଶାସନ ଦ୍ୱାରା ସିଲ୍ କରିଦିଆଯାଇ ପୋଲିସ ମୁତୟନ କରାଯାଇଛି।
ହଁ, ଜଣେ ଅରକାବାଲି ପଡ଼ାର 58 ବର୍ଷ ଜଣେ ପୁରୁଷ ଲୋକର ପଜିଟିଭ୍ ଆସିଛି। କିନ୍ତୁ ସେଇଟା ଆକ୍ଚୁଆଲି ହେଇଛି, ସେ 17 ତାରିଖରେ ତାଙ୍କର ଚିକିତ୍ସା ପାଇଁ ସୋମ୍ ହସ୍ପିଟାଲକୁ ଯାଇଥିଲେ। ସେ 18 ତାରିଖରେ ସେ ସେଠି ତାଙ୍କ ଚେକଅପ୍ କରିକିରି 19 ତାରିଖରେ ସେ ବାହାରିକି 20 ତାରିଖରେ ସେ ଭବାନୀପାଟଣା ପହଞ୍ଚିଥିଲେ। ତାପରେ ଇନ୍ ବିଟୱିନ୍ ସେ ଗୋଟେ ଦିନ ବିଷମ କଟକ ମଧ୍ୟ ଯାଇକି ଚେକ୍ ହେଇଥିଲେ। ତାପରେ ପୁଣି ସେ 25 ତାରିଖରେ ଏଠୁ ବାହାରିକି ଆଉ ଥରେ ସୋମ୍ ହସ୍ପିଟାଲ ଯାଇକିରି ଭର୍ତ୍ତି ହେଲେ। ତାଙ୍କର କ'ଣ ଗୋଟେ ଅପରେସନ୍ ଦେବାର ଥିଲା ସେଠି। ତ ସେଇ ଅପରେସନ୍ ପାଇଁ ତାପରେ 26 ତାରିଖରେ ସେମାନେ ଗୋଟେ ଟେଷ୍ଟ କଲେ ସେଠି, ମାନେ କରୋନା ଟେଷ୍ଟ କଲେ। ସେଇଠି ତାର ପଜିଟିଭ୍ ବାହାରିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା କେନ୍ଦୁଗୁଡ଼ା ପାଇକପଡ଼ା ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟରୁ ପିଚୁ ଖୋଲିଯିବା ଘଟଣା। ମୁଖ୍ୟ ଯନ୍ତ୍ରୀଙ୍କ ତଦନ୍ତ ପରେ ନିଲମ୍ବିତ ହେଲେ କନିଷ୍ଠ ଯନ୍ତ୍ରୀ କେଶବ ନାୟକ ଓ ସହକାରୀ ଯନ୍ତ୍ରୀ ସୁମିତ ମିଞ୍ଜ। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ଉକ୍ତ ରାସ୍ତାରେ ଗତ ମେ ମାସ 8 ତାରିଖରୁ ଠିକା ସଂସ୍ଥା ପକ୍ଷରୁ ପିଚୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପରଦିନ ରାସ୍ତା ଉପରେ ହାତ ମାରିଦେଲେ ପରସ୍ତ ପରସ୍ତ ପିଚୁ ଉଠିଯିବାର ଦେଖିବାକୁ ମିଳିଥିଲା। ଫଳରେ ଜୟନ୍ତପୁର ବାରିକପଡ଼ା ଗ୍ରାମବାସୀ ପିଚୁ କାର୍ଯ୍ୟକୁ ଜୋରଦାର ବିରୋଧ କରିବା ସହ ନିର୍ମାଣାଧୀନ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ନାୟକ ଓ ସହକାରୀ ଯନ୍ତ୍ରୀ ସୁମିତ ମିଞ୍ଜ କାର୍ଯ୍ୟସ୍ଥଳରେ ପହଞ୍ଚି ପିଚୁ କାର୍ଯ୍ୟ ନିରୀକ୍ଷଣ କରିବା ପରେ ପିଚୁ ସେଟ୍ ହେବା ପାଇଁ ସପ୍ତାହେ ସମୟ ହୋଇଥାଏ ବୋଲି ପ୍ରକାଶ କରିବା ସହ ଦୁର୍ନୀତିକୁ ଚପାଇବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଗ୍ରାମବାସୀ ଯେପର୍ଯ୍ୟନ୍ତ ପିଚୁ ନ ଉଠିଛି, ସେ ପର୍ଯ୍ୟନ୍ତ ପିଚୁ କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମୌସୁମୀ ମାନମାରି ଲୁଚକାଳି ଖେଳୁଛି। ଜ୍ୟେଷ୍ଠ ଯାଇ ଆଷାଢ଼ ହେଲା, ଖୋଲା ଆକାଶରେ ଭାସି ବୁଲୁଛି ଖଣ୍ଡ ଖଣ୍ଡ ଭସା ବାଦଲ ମାଳ। ବର୍ଷା ରେଖା ନାହିଁ। ଗହୀର ବିଲର ହିଡ଼ ମୁଣ୍ଡରେ ବସି ଚାଷୀ ବାପୁଡ଼ା ଆକାଶକୁ ନିର୍ନିମେଷନ ନୟନରେ ଚାହିଁ ଚାହିଁ ଘରକୁ ଫେରୁଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ଅଞ୍ଚଳର ଚାଷୀମାନେ। ତଳି ମରିଗଲାଣି ତ କେଉଁଠି ତଳିକୁ ବଞ୍ଚାଇ ରଖିବାକୁ ଜୀବନ ମରଣ ସହ ଚାଷୀ କରୁଛି ସଂଗ୍ରାମ। ଆଉ ଦିନେ ଦୁଇ ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ଚାଷୀକୂଳ ହତାଶ ହୋଇଯିବ ବୋଲି ଚାଷୀମାନେ ଆଣିଛନ୍ତି ଅଭିଯୋଗ।
ବର୍ଷା ଅଛି, ଭଲ ହବ। ଆମେ ତ ତଳି ପକେଇ ଦେଇଛୁ, ତଳି ହେର ସବୁ ଫାଟି ଫୁଟି ପୁରା ଶେଷ ହେଇଯାଇଛି। ଆଉ 2-4 ଦିନ ଭିତରେ ବର୍ଷା ନହେଲେ ଆଉ କିଛି ରହିବନି, ଫାଟିକିରି ଆଁ ହେଇଯିବ। ତଳି ବି ଏବେ ମରିଯାଇଛି। ଆମ ଲୁଣା ମାଟି, ଧାନ ବି ଗଛ ବି ମରିଯାଇଛି, ଫାଟିକିରି ଚାରି ଚାରି ଆଙ୍ଗୁଳି ଚଉଡ଼ାର ଫାଟ ହେଇଯାଇଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ନାନ୍ଦୋଳ କେନ୍ଦୁପାଠି ରାସ୍ତା ମଧ୍ୟରେ ଥିବା ଏକ ପୋଲ ତଳେ ପଡ଼ି ଜଣେ ଆଇଆର୍ବି ଯବାନଙ୍କ ମୃତ ହେବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଜୁନାଗଡ଼ ବ୍ଲକ ଜାରିଙ୍ଗାସ୍ଥିତ ଆଇଆର୍ବି ଯବାନ ବିଶ୍ୱଜିତ ମଙ୍ଗରାଜ ଗତ ଶନିବାର ରାତିରେ ନିଜ ଗାଁକୁ ଯାଉଥିଲେ। ଜୁନାଗଡ଼ ବ୍ଲକର ନାନ୍ଦୋଳ କେନ୍ଦୁପାଠି ରାସ୍ତା ମଧ୍ୟରେ ଥିବା ଏକ ପୋଲ ତଳେ ବାଇକ୍ର ଗତି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ରାତି ସମୟ ହୋଇଥିବା ଯୋଗୁଁ କେହି ଜାଣିବାକୁ ପାଇନଥିଲେ କିମ୍ବା ଉଦ୍ଧାର ମଧ୍ୟ କରିପାରିନଥିଲେ।
ପୋଲରେ ପାଣି ଥିବା ଯୋଗୁଁ ଘଟଣାସ୍ଥଳରେ ବିଶ୍ୱଜିତଙ୍କ ମୃତ୍ୟୁ ଘଟିଛି ବୋଲି ଅନୁମାନ କରାଯାଏ। ସକାଳୁ ଲୋକେ ଦେଖି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇ ଜଣାଇଥିଲେ। ମୃତ ଯବାନ ଜଣକ ଗୋଲାମୁଣ୍ଡା ଅଞ୍ଚଳର ବିଶ୍ୱଜିତ ମଙ୍ଗରାଜ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମହାମାରୀ କରୋନା ଯୋଗୁଁ ଦେଶ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସାଧାରଣ ଲୋକଙ୍କର ଆୟ ପନ୍ଥା ପ୍ରତି ମୁହୂର୍ତ୍ତରେ ସଂକୁଚିତ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ କାମଧନ୍ଦା ନ ପାଇ ଅତି ଦୟନୀୟ ଅବସ୍ଥାରେ ଭୋକ ଉପାସରେ ଦିନ କାଟୁଛନ୍ତି। ଚାଷୀ ଚାଷ କାର୍ଯ୍ୟ ନ କରି ହାତ ବାନ୍ଧି ବସିଛି। ଏଭଳି ଦୁର୍ଦ୍ଦିନ ବେଳେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲ ଉପରେ ଅହେତୁକ ମୂଲ୍ୟ ବୃଦ୍ଧି କରିଚାଲିଛନ୍ତି, ଯାହାଫଳରେ ସାଧାରଣ ଖାଉଟି ଉପରେ ଏହାର କୁପ୍ରଭାବ ପଡୁଛି। ତୈଳ ଦର ବୃଦ୍ଧି କାରଣରୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବଜାରରେ ହୁ ହୁ ହୋଇ ବଢ଼ିଚାଲିଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବରଗଡ଼ ସହର ଗାନ୍ଧୀ ଛକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୈଳ ଦର ବୃଦ୍ଧି ହ୍ରାସ କରିବା ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦେଖୁନ୍, ପେଟ୍ରୋଲ ଡିଜେଲ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କମ୍ ରେଟ୍ରେ ଥିଲା, ଅଧିକା ଥିଲା, ସେ ସମୟରେ ଆମେ ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେ ଯେତିକି ଟଙ୍କା ଦେଉଥିଲେ, ତାର ଢେର ଗୁଣା ଆଜି ବଢ଼ିଯାଇଛି। ଯଥା ତାମାନେ କ୍ରୁଡ୍ ଅଏଲ୍ର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମ୍ ହେଲା ସତ୍ତ୍ୱେ ଆଜି ଆମେ ଦେଶବାସୀ ଆମେ ତାର ବେନିଫିଟ୍ ନାଇଁ ପାଇପାରବା। ଯେନ୍ଟା ବଡ଼ କମବାର ଜାଗାରେ, ଡିଜେଲ ପେଟ୍ରୋଲର ରେଟ୍ କମବାର ଜାଗାରେ ହୁ ହୁ ହେଇକିରି ବଢ଼ୁଛେ, ଦୁଇ ଗୁଣା ହେଇଗଲାନ।
ପାଟନାଗଡ଼ ଉପଖଣ୍ଡର ଲାଠୋର ଥାନା ଅଞ୍ଚଳର ଗତ 14 ତାରିଖ ଦିନରେ ଘଟିଯାଇଥିଲା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଲାଠୋର ପୋଲିସ। ଏ ସଂକ୍ରାନ୍ତରେ ଆଜି ବଲାଙ୍ଗୀର ଜିଲ୍ଲା ଏସ୍ପି ମଡ଼କର ସନ୍ଦୀପ ସମ୍ପତ ଘଟଣାର ପାଟନାଗଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜିତେନ ସିଂ ବଗା ଓରଫ ଭାଲ୍ଲା ସହ ଦୁଇ ସହଯୋଗୀ ଅଜୟ ମିଶ୍ର ଏବଂ ନୀଳାମ୍ବର ସୁନାକୁ ଆଜି ପାଟନାଗଡ଼ କୋର୍ଟ ଚାଲାଣ କରାଯାଇଥିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ମହିନ୍ଦ୍ରା ଏକ୍ସଭି ଗାଡ଼ି ଓ ହୋଣ୍ଡା ବାଇକ୍କୁ ଲାଠୋର ପୋଲିସ ଜବତ କରାଯାଇଛି ବୋଲି ଏସ୍ପି କହିଛନ୍ତି। ଏଠାରେ ପ୍ରକାଶ ଯେ ପ୍ରାୟ 6ରୁ 7 ବର୍ଷ ତଳେ ଜିତେନର ବଡ଼ ଭାଇ ସୁବାସ ଆସାମୀର ବଡ଼ ଭାଇଙ୍କର ମୃତଦେହକୁ ନୂଆପଡ଼ା ଜିଲ୍ଲାର ଏକ ରେଳ ଧାରଣାରୁ ଉଦ୍ଧାର କରାଯାଇଥିଲା। ତେବେ ତାହା ଏକ ହତ୍ୟାକାଣ୍ଡ ହୋଇଥିବାର ଅନୁମାନ କରିବା ସହ ରାଜାରାମ ଉକ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହ କରି ଜିତେନ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ ମୁଖ୍ୟ ଆସାମୀ ସ୍ୱୀକାର କରିଛି। ମଦ ପିଇବା ବାହାନାରେ ରାଜାରାମଙ୍କୁ ଘରୁ ଡାକି ନେଇ ହତ୍ୟା କରିବା ପରେ ମୃତଦେହକୁ ଲାଠୋର ନିକଟସ୍ଥ ପିପଲ ବାହାଲାଠାରେ ଥିବା ଏକ ନବନିର୍ମିତ ରେଳ ଧାରଣା ଉପରେ ମୃତଦେହକୁ ଫିଙ୍ଗି ଦେଇଥିବା ଜିତେନ ପୋଲିସ ଆଗରେ କହିଛି। ଅନ୍ୟପକ୍ଷରେ ରାଜାରାମର ଭାଇ ବଳରାମ ସୁନା ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଆସାମୀମାନଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି।
ମୋର ଭାଇକେ ନୀଲାମ୍ବର ସୁନା ଆଜ୍ଞା ରାତି 10:30 ବଜେ ଡାକି ନେଇକି ସେମାନେ ତିନି ଚାରିଟା ପାଞ୍ଚଟା ଗ୍ରୁପ ହେଇଗଲେ ଆର୍ ଜଣେ ଲୋକ ଦୁଇ ଲୋକ ବସେଇକିରି ନେଇକରି ସେନା କାର୍ ନେ ଜବରଦସ୍ତି ଘୁଷେଇକରି ସେଟାକେ ନେଇକରି ଗୋଟେ ପୁଲିଆ ଜାଗାରେ ତାକେ ମାରିକରି, ଏମାନେ ଏତେ ଦିମାଗ ଯେ ଟ୍ରେନ୍ ପଟରି ନେ କେସଟା ନେଇ ହୁଏ କହିକରି ଏମାନେ ରେଲ ପଟରି ନା ଆଣିକରି ଫିକିଦେଲେ। ମାର ଦୟାଦି ସେ ପଟରି ନା ଟ୍ରେନ୍ ନେଇ ଚଲୁଥାଇ ବୋଲି ମୋର ଭାଇର ମୁଡଟା ବଚିଗଲାନି। ତ ଏମାନେ ରେଲୱେ କେସ୍ ନା ଏକା କରିକରି ମୋର ଭାଇର ନ୍ୟାୟ ନି ମିଳିଥିଲା ଆଜ୍ଞା। ଯେନ୍ଟା ବି ଏଲଡିଏ ପାର୍ଟି ଯେନ୍ ଅଛନ୍ ଆମର ଗ୍ରୁପର, ସେମାନକେ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏସପି ଆଜ୍ଞା ନକେ ନେଇକରି ଗଲେ। ଏସପି ଆଜ୍ଞା ଯେନ୍ଟା କି ବହୁତ ସହାୟତା କଲେ, ସେମାନକେ ଧରିଛନ୍।
ଯେ ତୁମର ଭାଇ ଗୋଟେ ହେଇଥିଲା, ଗୋଟେ ଡେଡ୍ ବଡିଟା ରେଲୱେ ଟ୍ରାକ୍ ଉପରେ ମିଳିଥିଲା। ସେଇଟା ପିପଲ ବାହାଲ ପାଖରେ ଥିଲା। ସେ ଡେଡ୍ ବଡିଟା ଟ୍ରାକ୍ ଉପରେ ପଡ଼ିଥିଲା, ଯେଉଁ ଟ୍ରାକ୍ଟାକୁ ୟୁଜ୍ ହେଉନଥିଲା, ମାନେ ଅନୟୁଜ୍ ଟ୍ରାକ୍, ନୂଆ ତିଆରି ହେଇଥିଲା। ସେଥିରେ ଗୋଟେ ବଡିଟେ ପାଇଲା ପରେ, ଯେହେତୁ ସେଟା ଜିଆର୍ପି ଜୁରିଡିକ୍ସନ୍ ଆସିଥିଲା, ସେ ଜିଆର୍ପି କେସ୍ ନେଇଥିଲା। ଜିଆର୍ପି କିଛି ନେଇସାରିଲା ପରେ ଯେହେତୁ ଜଣାପଡ଼ିଲା ଯେ ସେଟା ଗୋଟେ ଆସଲ୍ଟ କରି ମର୍ଡ଼ର କରାହେଇଛି। ତାପରେ ସବସିକ୍ୱେଣ୍ଟଲି ଆମକୁ 21 ତାରିଖ ଦିନ ଏଭଳିଆ କେସ୍ଟାକୁ ଆମକୁ ହ୍ୟାଣ୍ଡ ଓଭର କରାଗଲା। ହ୍ୟାଣ୍ଡ ଓଭର କରାଗଲା ପରେ ତଦନ୍ତ ଆମ ଡକ୍ଟର ଥାନା ନେଲା। ତାପରେ ଆମେ ସେଥିରେ ଇଏ କରିଥିଲୁ।
ଧାନର ଅଭାବୀ ବିକ୍ରି ନେଇ ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ବରଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶହ ଶହ ଧାନ ବସ୍ତା ପକାଇ କରିଛନ୍ତି ଅଭିନବ ଆନ୍ଦୋଳନ। ଚାଷୀଙ୍କ ଆନ୍ଦୋଳନରେ ପ୍ରଶାସକ ନାକେଦମ ହୋଇଛି। ଆନ୍ଦୋଳନ ସମୟରେ ଜିଲ୍ଲାପାଳ ଓ ସିଏସ୍ଓ ଅଫିସ ସମ୍ମୁଖରେ ଚାଷୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ରବି ଋତୁ ପାଇଁ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ଟାର୍ଗେଟ ଶେଷ ହୋଇଥିବା ବେଳେ ଏବେ ବି ଜିଲ୍ଲାର ପଦ୍ମପୁର, ଅତାବିରା ଓ ବରଗଡ଼ ଆରଏମ୍ସି ଅଞ୍ଚଳର 1427 ଜଣ ଚାଷୀଙ୍କୁ ଟୋକନ ଭାଲିଡିଟି ସରିଯାଇଥିବାରୁ ପ୍ରାୟ 3 ଲକ୍ଷ ବସ୍ତା ଧାନ ବିକ୍ରି ହୋଇପାରି ନଥିବା ତାହା ଖୋଲା ଆକାଶ ତଳେ ପଡ଼ି ରହିଛି।
ଆଜି ଆମେ ଦୀର୍ଘ ବହୁ ଦିନ ଆମର ମାର୍କେଟ ୟାର୍ଡ଼ରେ ଧାନ ପଡ଼ିଛେ, ସେଥିଲାଗି ନା ଉଠିବା ଲାଗି ଜିଲ୍ଲାପାଳ ଅଫିସ୍ ଯାଇଛୁ। ଗତ 25 ତାରିଖ ଆମେ ଆସିଥିଲୁ। ଜିଲ୍ଲାପାଳ ଆମକୁ କହିଲେ ଯେ ଆପଣମାନଙ୍କ ଧାନ ଆମେ 28 ତାରିଖ ଭିତରେ ଧାନ ନା ଉଠାଇଲେ ଆପଣ 29 ତାରିଖ ଧାନ ବିକି ଆଣିବେ ବୋଲିକିରି ମୋର ଅଫିସକେ। ସେଥିଲାଗି ଆମେ ବାଧ୍ୟ ହୋଇକରି ଆଜି ଜିଲ୍ଲାପାଳକେ କହିଯାଉଛୁ ଯେ ଆମେ ଧାନ ବିକିବାର ଲାଗି ଆମେ ଚାଷୀମାନେ ଆଇଛୁ।
ବରଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ଆମର ମେ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ 56,98,000 କୁଇଣ୍ଟାଲ ଧାନ କିଣି ସାରିଛୁ। ମାର୍କେଟ ୟାର୍ଡ଼ରେ ପାଖାପାଖି 1,25,000 ପ୍ୟାକେଟ୍ ବିଭିନ୍ନ ମାର୍କେଟରେ ପଡ଼ିଛି। ଚାଷୀମାନଙ୍କର ଟୋକନ ନଥିବା ହେତୁ ସେ ଧାନ ଗୁଡ଼ା ଉଠି ପାରୁନି। ଆଉ
ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଡିଜେଲ ଓ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ମୂଲ୍ୟ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏହି କରୋନା ମହାମାରୀ ସମୟରେ ଟିକସ ବୃଦ୍ଧି କରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଥିବାରୁ ଏହାକୁ ତୀବ୍ର ପ୍ରତିବାଦ କରିବା ସହ ତୈଳ ଦର ହ୍ରାସ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ହ୍ରାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି କହିଛନ୍ତି।
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି, ଏଥିପାଇଁ ଯେ ତେଲ ଦର ବହୁତ ବୃଦ୍ଧି ହେଲାଣି। ତେଲ, ଡିଜେଲ, ପେଟ୍ରୋଲ ଦର ବୃଦ୍ଧି ପାଇଁ ଆଜି ସାଧାରଣ ଜନତା ଯେଉଁ ଅବସ୍ଥାରେ ଅଛନ୍ତି, ଆପଣମାନେ ବି ତେଲ ପକାଉଥିବେ, ଜାଣିପାରୁଥିବେ କେଉଁଭଳି ଅବସ୍ଥାରେ ଅଛନ୍ତି। ଆଜି କଂଗ୍ରେସ ଦଳ ସ୍ୱର ଉତ୍ତୋଳନ କରିଛି। ଯେତେ ପର୍ଯ୍ୟନ୍ତ ଇଏ ଡିଜେଲ ପେଟ୍ରୋଲ ଦର ନ କମିଛି, ଆମେ ରାଜରାସ୍ତାରେ ଦରକାର ପଡ଼ିଲେ ରାଜରାସ୍ତା ରୋକ କରିବୁ, ଦରକାର ପଡ଼ିଲେ ଆମେ ରାସ୍ତାଘାଟରେ ଲଢ଼େଇ କରିବୁ, କିନ୍ତୁ ଡିଜେଲ ପେଟ୍ରୋଲ ଦର ଆଜି ବିଜେପି ବିଜେଡ଼ି ସରକାରଙ୍କୁ କମାଇବାକୁ ପଡ଼ିବ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀଙ୍କ ବଦଳିକୁ ବାତିଲ କରାଯାଉ ବୋଲି ବିଭିନ୍ନ ଖବରକାଗଜରେ ପ୍ରକାଶିତ ଖବରକୁ ଜଗନ୍ନାଥ ପ୍ରସାଦ ବ୍ଲକ ବିଜୁ ଜନତା ଦଳ ତରଫରୁ ଖଣ୍ଡନ କରାଯିବା ସହ ସେମାନଙ୍କ ମତାମତ ନ ନେଇ ଏପରି ମିଥ୍ୟା ଖବର ପ୍ରକାଶ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଅନାଦି ବେହେରା, ବୁଡ଼ୁରୁଙ୍ଗ ସରପଞ୍ଚ ଧ୍ରୁବଚନ୍ଦ୍ର ବେହେରା, କାଦୁଆ ସରପଞ୍ଚ ବିଚିତ୍ର ନାୟକ, ବିଡ଼ିପୁର ସମିତି ସଭ୍ୟ ଅମୀର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ଭାଗୀରଥୀ ମାଝୀ, ବୁଲୁ ବେହେରା, କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ।
ଗତ 22 ତାରିଖ ଦିନ ସମ୍ବାଦର ପ୍ରତିନିଧି ମାନେ ଆମର ଥାନା ଅଧିକାରୀଙ୍କ ବଦଳି ସମ୍ପର୍କରେ ଆମର କୌଣସି ପ୍ରତିକ୍ରିୟା ନ ନେଇ ଆମ ନାଁ ସବୁ ବାହାର କରିଥିଲେ। ତା ଉପରେ ଆଜି ପ୍ରତି ଆପଣମାନଙ୍କ ମାଧ୍ୟମରେ ସେ ଅବଗତ କରାଯାଉଛି। ଯେଉଁ ବନ୍ଧୁମାନେ ଆମ ନାଁର ପ୍ରତିକ୍ରିୟା ନ ନେଇ କାଢ଼ିଛନ୍ତି, ସେ ବନ୍ଧୁମାନଙ୍କୁ ଆମେ ସୂଚାଇ ଦେଉଛୁ, ଆଗାମୀ ଦିନରେ ଆମର କୌଣସି ପ୍ରତିକ୍ରିୟା ନ ନେଇ ଯଦି ବାହାର କରିବେ, ଆଗାମୀ ଦିନରେ ଆମେ ଆଇନର ଆଶ୍ରୟ ନେବୁ।
କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କର ସ୍ୱାର୍ଥ ସାଧନ ପାଇଁ ଏବଂ ଆମକୁ ସେ ଭିତରେ ଅନ୍ତର୍ଭୁକ୍ତ କରାଇ ଆମମାନଙ୍କ ଭିତରେ ଥିବା ଏକତା, ନୈତିକତାକୁ ଜଳାଞ୍ଜଳି ଦେଇ କିଛି ବନ୍ଧୁ ଆମେ ବାତିଲ କରିବାକୁ ଦାବି କରୁଛୁ ବୋଲି ଆମର ନାମମାନ ପ୍ରକାଶିତ ହେଇଛି, ଯେଉଁଟାକି ଆମେ ଦୃଢ଼ ପ୍ରତିବାଦ କରୁଛୁ ଆପଣମାନଙ୍କ ମାଧ୍ୟମରେ ଏବଂ ସର୍ବସାଧାରଣ ଜାଣନ୍ତୁ ଯେ ଆମେ ସେ ଭିତରେ ସମ୍ପୃକ୍ତ ନୋହୁଁ।
ଯେଉଁ ବ୍ୟକ୍ତିମାନେ, ଜଣେ ଦୁଇ ଜଣ ଯେଉଁ ବ୍ୟକ୍ତିମାନେ ଏଇଭଳିଆ ପ୍ରକାଶନ କରିଛନ୍ତି, ତାଙ୍କର କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ହାସଲ କରିବା ପାଇଁ ଏଇଭଳିଆ ପ୍ରକାଶନ କରିଛନ୍ତି। ଏବଂ ମୁଁ ଆମର ମାନ୍ୟବର ଯେଉଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଅଛି, ଆପଣମାନେ ଥାନାରେ ଯେଉଁ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାଟାକୁ ଯଦି 6 ମାସରୁ ପୂର୍ବରୁ ଯଦି ଯାଞ୍ଚ କରିବେ, କେଉଁ କେଉଁମାନଙ୍କର, ଯେଉଁମାନେ ସାଧାରଣତଃ ଆପଣମାନେ ଜାଣିଥିବେ ଏତଲାକାରୀ, ପ୍ରତିପକ୍ଷ ଆଉ ଥାନାର ଯେଉଁମାନେ ଚାକିରିଆ ଭାଇମାନେ, ସେମାନେ ଯିବା ଆସିବା କରନ୍ତି। ଅନ୍ୟମାନଙ୍କର କିଛି କାମ ନଥାଏ, ଯଦି ବାରମ୍ବାର ଦୌଡ଼ୁଥିବେ ତାହେଲେ ନିଶ୍ଚିତ ଭାବେ ସେ ସିସି କ୍ୟାମେରା ଯାଞ୍ଚ କଲେ ଜଣାପଡ଼ିବ ପ୍ରକୃତ ଯେଉଁମାନେ ଏଜେଣ୍ଟ ସେମାନେ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି ଏବଂ ତାଙ୍କ ନିର୍ଦ୍ଦିଷ୍ଟ ସ୍ୱାର୍ଥ ହାସଲ କରିବା ଦିଗରେ ଫାଇଦା ଉଠାଇବା ପାଇଁ ଏଇଭଳିଆ ମତବ୍ୟକ୍ତ ଖବରକାଗଜ ମାଧ୍ୟମରେ ପ୍ରକାଶ କରୁଛି।